ଥକା ଲାଗେ, ମନ ବେଳେବେଳେ ଜୋସ୍ ଆସେନି। ଏଭଳି କିଛି କାର୍ଯ୍ୟକ୍ରମ ଯେତେବେଳେ ହୁଏ, ନିଶ୍ଚିତ ଭାବରେ ମଣିଷ ଟିକେ ମନ ଭିତରୁ ଟିକେ ଫ୍ରେଶ୍ ହୁଏ। ଆଉ ଦ୍ୱିତୀୟତଃ ଗୋଟେ ଭଲ ଗେଟ୍ ଟୁଗେଦର୍ ନିହାତି ଦରକାର, କାରଣ ଖବର ପଛରେ ଦୌଡ଼ୁଥିବା ସମୟରେ ଅନେକ ରିପୋର୍ଟର ମାନେ ନିଜ ନିଜ ଅଞ୍ଚଳରେ ଖବର ପାଇଁ ଦୌଡ଼ିଥାନ୍ତି ଯେ ସାଧାରଣତଃ ଯୋଗାଯୋଗ କେବଳ ଦୂରଭାଷ ବା ଫୋନ୍ ମାଧ୍ୟମରେ ହୁଏ, କେହି ଫିଜିକାଲି କଣ୍ଟାକ୍ଟ ହୋଇପାରନ୍ତିନି। ତେଣୁ ମଝିରେ ମଝିରେ ଏଇଭଳି ବଣଭୋଜି କେବଳ ଯେ ଯୋଗାଯୋଗକୁ ଅଧିକ ଦୃଢ଼ କରେନି, ଅନ୍ୟମାନଙ୍କର ମନର ମିଳନ ହୁଏ, ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା କରନ୍ତି। ଏବଂ ଯେହେତୁ କାମାକ୍ଷାନଗରର ଗୋଟେ ସବୁଠାରୁ ପରିଚିତ ଗୁଣ୍ଡିଚାଆଳିର ରାମିଆଳ ନଦୀ କୂଳରେ ଏଇ ଯେଉଁ ପ୍ରାକୃତିକ ପରିବେଶ ଭିତରେ ବଣଭୋଜି ଅତ୍ୟନ୍ତ ଚମତ୍କାର। ଯେଉଁମାନେ ଆସିନାହାନ୍ତି, କେବଳ କହିବୁ ଯେ ଥରଟିଏ ଆସନ୍ତୁ, ଆମର ଏଠିକାର ପ୍ରାକୃତିକ ସବୁଜିମାର ଥରଟିଏ ଦେଖିକି ଯାଆନ୍ତୁ। ପାଖରେ ନଦୀ, ଏପଟେ ବଣ, ଠିକ୍ ନଦୀ କୂଳରେ ପିଣ୍ଡି ହେଇଛି ବଣଭୋଜି, ମଜା ନେବେ, କେବେ ନିରାଶ ହେବେନି। ନିଶ୍ଚିନ୍ତ ଏଠୁ ଗଲାବେଳେ ପୁରା ଫୁଲ୍ ରିଫ୍ରେଶ୍ ହେଇଯିବେ ଏବଂ ନୂଆ ବର୍ଷର ଖୋରାକ ନିଶ୍ଚିନ୍ତ ମିଳିଯିବ।
Thank you.